ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣଙ୍କୁ ଏହି ଭିଡ଼ିଓରେ ମୁଁ କହିବି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଆଗାମୀ 17ତମ କିସ୍ତିଟି କେବେ ପାଇବେ ଆପଣ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ନେବାକୁ ହେଲେ ଆପଣମାନଙ୍କୁ eKYC କରିବାକୁ ପଡ଼ିବ ଓ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ରହିବା ଦରକାର। ଯଦି ଆପଣଙ୍କର ଏସବୁ ନ ହେଇଥିବ, ତେବେ ଆପଣ ପିଏମ୍ କିଷାନ ଯୋଜନାରୁ ଟଙ୍କା ନେଇପାରିବେ ନାହିଁ। ଯଦି ଆପଣଙ୍କର eKYC ହୋଇନି, ତେବେ eKYC କରନ୍ତୁ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ହୋଇନି, ତେବେ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ କରନ୍ତୁ। ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଆପଣ ଏହାକୁ ଅବହେଳା କରିବେ, ତେବେ ଆପଣ ପିଏମ୍ କିଷାନ ଯୋଜନାର ଲାଭ କେବେ ବି ନେଇପାରିବେ ନାହିଁ। ଯଦି ଆପଣ ପିଏମ୍ କିଷାନ ଯୋଜନାର ଲାଭ ନେବାକୁ ଚାହୁଁଛନ୍ତି, ତେବେ ଆପଣ ଏସବୁକୁ କରନ୍ତୁ। ଏବେ ଚାଲନ୍ତୁ ଜାଣିବା, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତି ଟଙ୍କା କେବେ ମିଳିବ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 16ତମ କିସ୍ତିଟି ଫେବୃଆରୀ 28 ତାରିଖରେ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଦିଆଯାଇଥିଲା। ଏବେ ଚାଷୀ ଭାଇମାନେ ଆଗାମୀ 17ତମ କିସ୍ତିକୁ ଅପେକ୍ଷା କରି ରହିଛନ୍ତି। ଏହି 17ତମ କିସ୍ତିଟି ଚାଷୀଙ୍କୁ କେବେ ମିଳିବ, କେବେ ଆସିବ ବୋଲି ଚାଷୀ ଭାଇମାନେ ଜାଣିବାକୁ ଚାହୁଁଛନ୍ତି। ଆପଣଙ୍କର ଜାଣିବାର ଇଚ୍ଛା ଅଛି କି ନାହିଁ, କମେଣ୍ଟ କରି ଜଣାନ୍ତୁ। ଏବେ ଜାଣିନିଅନ୍ତୁ, ଏହି 17ତମ କିସ୍ତିଟି କେବେ ଆସିବ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତିଟି ଜୁନ୍ ମାସରେ ଆସିବାର ସମ୍ଭାବନା ରହିଛି। ଜୁନ୍ ମାସ କିମ୍ବା ଜୁଲାଇ ମାସ, ଜୁନ୍ ମାସର ଶେଷ ସପ୍ତାହରେ କିମ୍ବା ଜୁଲାଇ ମାସର ପ୍ରଥମ ସପ୍ତାହରେ, ପ୍ରାୟ ଜୁନ୍ ମାସର ଶେଷ ସପ୍ତାହରେ ଏହି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତିର ଟଙ୍କା ମିଳିବାର ସମ୍ଭାବନା ରହିଛି। କିନ୍ତୁ କୌଣସି ଡେଟ୍ ଏପର୍ଯ୍ୟନ୍ତ ଜାରି କରାଯାଇନି। କିନ୍ତୁ ଜୁନ୍ ମାସରେ ପିଏମ୍ କିଷାନ ଯୋଜନାର 17ତମ କିସ୍ତି ମିଳିବାର ସମ୍ଭାବନା ରହିଛି। ଜୁନ୍ ମାସରେ କେବେ ଆସିବ ବୋଲି ଏଭଳି କୌଣସି ଡେଟ୍ ଜାରି କରାଯାଇନି। କିନ୍ତୁ ଜୁନ୍ ମାସରେ ସେ 28 ତାରିଖରେ ପିଏମ୍ କିଷାନ ଯୋଜନାର 17ତମ କିସ୍ତି ମିଳିପାରେ। ଆପଣମାନେ ଏହାର ପୁରା କନଫର୍ମ ଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେତେବେଳେ କନଫର୍ମ ଡେଟ୍ ଜାରି ହେବ, ମୁଁ ଆପଣମାନଙ୍କୁ ପ୍ରଥମେ ଜଣାଇଦେବି।